ସରି ଆରାଧ୍ୟା, ମୁଁ ତ ବାସ୍ ତମକୁ ଚିଡ଼େଇବା ପାଇଁ ସେମିତି କହିଦେଲି। ତମେ ଏତେ କଥା ରାଖିକି ମୋ ମୁହଁ ଉପରେ କବାଟ ବନ୍ଦ କରିଦଉଛ।
ଦିଦି, ଏବେ ଆମେ କ'ଣ କରିବା? ବାହାରେ ତ ଶିବାଂଶ ଅଛନ୍ତି।
ହଁ, ମୁଁ କିଛି ବି ବୁଝିପାରୁନି। ଗଲା, ଆମେ ସମସ୍ତେ ଆଜି ଫସିବା। ମ୍ୟାଣ୍ଡି, ତମେ ଗୋଟେ କାମ କର, ତମେ ଯେମିତି ଆସିଥିଲ ସେମିତି ଡେଇଁକି ବାହାରକୁ ଯାଅ। ତା ଛଡ଼ା ଆମ ପାଖରେ ଅଲଗା କିଛି ବି ଅପସନ୍ ନାହିଁ।
ନା, ସେମିତି କରିବା କିଛି ଦରକାର ନାହିଁ। ରୁହ, ମୋତେ ଟିକେ ଭାବିବାକୁ ଦିଅ।
ଆରାଧ୍ୟା, ପ୍ଲିଜ ଖୋଲ। ଆରାଧ୍ୟା, ସରି ଆରାଧ୍ୟା, ମୁଁ ଆଉ ଏମିତି କେବେ ବି କରିବିନି। ଦି, ପ୍ଲିଜ ତାଙ୍କୁ ଟିକେ ବୁଝାନା। ପ୍ଲିଜ ତାଙ୍କୁ କହ କି ସେ ମୋତେ କ୍ଷମା କରିଦେବେ। ହଁ।
ଆରାଧ୍ୟା, କିଛି ଭାବିଲ? ଦେଖ ଶିବାଂଶ, ତୁ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତେ ପଶାନି। ମୁଁ ସେସବୁ ଭିତରେ ବସି କ'ଣ କରିବି କହିଲୁ? ତୁ ତୋ ସ୍ତ୍ରୀଙ୍କୁ ନିଜେ ବୁଝା।